ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ବର୍ତ୍ତମାନ ଚାଲି ରହିଅଛି। ଏଥିମଧ୍ୟରେ ଥାର୍ଡ ମ୍ୟାଚ୍କୁ ଭାରତ ସହଜରେ ବିଜୟ ହାସଲ କରିନେଇଅଛି। ଧର୍ମଶାଳାରେ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଏକପାଖିଆ ଭାବରେ ପରାସ୍ତ ହେଲା ଦକ୍ଷିଣ ଆଫ୍ରିକା। 7ଟି ୱିକେଟରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। ଭାରତ ସାମ୍ନାରେ ଥିଲା 117 ରନର ଟାର୍ଗେଟ। ହଁ ଆଜ୍ଞା, ଧର୍ମଶାଳାରେ ଟି-20ର ଭାରତ ସହଜ ବିଜୟ। ଦକ୍ଷିଣ ଆଫ୍ରିକାକୁ 7ଟି ୱିକେଟରେ ହରାଇ ବାଜିମାତ ମାରିଛି ଭାରତ। 118 ରନର ଟାର୍ଗେଟକୁ 25 ବଲ ବାକି ଥାଇ ହାସଲ କରି ଭାରତ ଜିତି ନେଇଅଛି ମ୍ୟାଚଟିକୁ। ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରମାନଙ୍କ ଦକ୍ଷିଣ ଆଫ୍ରିକାରୁ 117 ରନରେ ଅଲ୍ ଆଉଟ୍ ମଧ୍ୟ କରିଦେଇଥିଲେ। ଭାରତୀୟ ବୋଲରମାନେ ଏଥିରେ ବହୁତ ଭୂମିକା ନିଭାଇଥିଲେ। ଏହାପରେ ଦ୍ୱିତୀୟ ଇନିଂରେ ଭାରତୀୟ ଦଳ ବ୍ୟାଟ୍ସମ୍ୟାନ୍ 25 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଥିଲେ ଏବଂ ମ୍ୟାଚଟିକୁ ସହଜରେ ଜିତି ନେଇଥିଲେ। ଏହା ସହିତ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-1 ଆଗକୁ ଆସିଅଛି। ଭାରତ ଦୁଇଟି ମ୍ୟାଚ୍ ଜିତିଅଛି ଏବଂ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ ଜିତିଅଛି। 118 ରନର ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଦ୍ୱାରା ଉଡ଼ନ୍ତା ଆରମ୍ଭ କରିଥିଲେ। ଗିଲ୍ ଏବଂ ଅଭିଷେକ ମିଶି ଭାରତକୁ 5 ଓଭରରେ 60 ରନରେ ମଧ୍ୟ ପହଞ୍ଚାଇ ଦେଇଥିଲେ। ଏକ ବଡ଼ ଟଚ୍ ଖେଳିବାକୁ ଚେଷ୍ଟା କରୁଥିବା ସମୟରେ ଅଭିଷେକ ଏଡେନ୍ ମାର୍କରମଙ୍କ ଦ୍ୱାରା କ୍ୟାଚ୍ ହୋଇଥିଲେ। ସେ 18 ବଲରେ 35 ରନ୍ କରି ବାଜି ହାସଲ କରିନେଇଥିଲେ। ଏହି ମ୍ୟାଚଟି ଜିତିବା ପଛରେ ବୋଲରମାନଙ୍କର ହାତ ବହୁତ ରହିଥିଲା। ଏହି ମ୍ୟାଚରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିବାକୁ ଆସି ଗୋଟିଏ ଓଭରରେ ଗୋଟିଏ ରନ୍, ଗୋଟିଏ ୱିକେଟ୍ ଚାଲିଯାଇଥିଲା। ଦ୍ୱିତୀୟ ଓଭରରେ ଦୁଇଟି ୱିକେଟ୍ ମଧ୍ୟ ଚାଲିଯାଇଥିଲା। ମ୍ୟାଚର ସ୍କୋର ବୋର୍ଡ଼ରେ 2 ରନରେ 2ଟା ୱିକେଟ୍ ମଧ୍ୟ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଏହା ହେଉଛି ଭାରତକୁ ଜିତାଇବାର ଲକ୍ଷ୍ୟ ପଛର କାରଣ ଭାରତୀୟ ବୋଲରମାନଙ୍କ ଦ୍ୱାରା ହୋଇଥିଲା ଏହିସବୁ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମ୍ୟାଚଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।